ଲୁଣ କାହିଁ? ଲୁଣ କାଡ଼େ ଗଲା?
ଲୁଣ ଦିଅ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଗାଇସ୍, ଦେଖିପାରୁଥିବେ ତ ଆଜି ଆମ ଘରେ ମାଆଙ୍କର ଶ୍ରାଦ୍ଧର ପ୍ରିପାରେସନ୍ ଚାଲିଛି। ତ ନନା ମଧ୍ୟ ଆସିସାରିଲେଣି। ତ ଆଜିର ବ୍ଲଗ୍ ବହୁତ ସ୍ପେଶିଆଲ ରହିବ। ତ ସାଙ୍ଗମାନେ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମ ଘରେ ଆଜି ଯେଉଁ ପ୍ରିପାରେସନ୍ ଚାଲିଛି, ତାହା ଆପଣମାନଙ୍କୁ ଡେଡିକେଟ୍ କରିବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ମାଆଙ୍କ ଶ୍ରାଦ୍ଧର ପ୍ରିପାରେସନ୍।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍तं ଚାଗ୍ରଦୀନଃ।
ଏମିତି କିଛି ଭିଜୁଆଲ୍ ରହିଛି।
ଭଦ୍ରାୟଂ ବାମଭାଗେ
ନନା ବର୍ତ୍ତମାନ ଶ୍ରାଦ୍ଧ ପାଇଁ ପୁରା ବ୍ୟସ୍ତ ଅଛନ୍ତି। ତ ଶ୍ରାଦ୍ଧ ଦିଆ ଚାଲିଛି। ତ ସାନ ଭାଇ ବର୍ତ୍ତମାନ ସଂକଳ୍ପରେ ବସିଛନ୍ତି, ତ ଦେଖିପାରୁଥିବେ। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଆଗକୁ ଆପଣମାନଙ୍କୁ ଦେଖାଉଛି ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ୍। ତ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜଗନ୍ନାଥାୟ ତେ ନମଃ। ନମ କରନ୍ତୁ, ହାତ ଧୁଅନ୍ତୁ।
ଅନ୍ୟପଟେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଆମର ତ ଲୋକ ଡେଲି 10 12 10 12। କାମ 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 କାର୍ଡ ସବୁ କଣ ସବୁ ବର୍ଷ ଛାଡ଼ି ଦେଇ ସାରିଲେଣି।
ଏପଟେ ଦେଖିପାରୁଥିବେ, ତ ମାର୍କେଟରୁ ମୁଁ ମାଛ ନେଇ ଆସିଲି। ଏପଟେ ରାଜ ବର୍ତ୍ତମାନ ଆଇଁଷ ଛଡ଼ୁଛି ଏବଂ ଜଣେ ପଡ଼ୋଶୀ ଆସୁଛନ୍ତି, ଯିଏକି ଦେଖିପାରୁଥିବେ ସେ ମାଛ କାଟୁଛନ୍ତି। ଦ୍ୱିପ୍ରହରରେ ଆଜି ଖିଆଦିଆର ବ୍ୟବସ୍ଥା ଅଛି, ତ ସେଥିପାଇଁ ତା'ର ପ୍ରିପାରେସନ୍ ବହୁତ ଜୋରଦାରରେ ରହିଛି। ତ ଦେଖିପାରୁଥିବେ, ତ ମାଛ କିଣି ସାରିଲା ପରେ କିଭଳି ଭାବରେ ମାଛକୁ ଆମେ ଭଲ ଭାବରେ ଧୋଉଛୁ। ତ ମାମି ବର୍ତ୍ତମାନ ଲାଗି ରହିଛନ୍ତି ମାଛ ଧୁଆରେ। ତ ବହୁତ ସୁନ୍ଦର ଭାବରେ ସେମାନେ ମାଛ ଧୋଉଛନ୍ତି ପରିଷ୍କାର ଭାବରେ। ଆଜି କ'ଣ କ'ଣ ସବୁ ଆଇଟମ୍ ହେବ, ତା'ର ଭିଜୁଆଲ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିନେବେ, କାହିଁକିନା ବ୍ଲଗ୍ର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସୋ ବହୁତ ସୁନ୍ଦର ଭିଜୁଆଲ୍ ରହିବ ଆଗକୁ, ତ ଜମାରୁ ବି ମିସ୍ କରିବେନି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆମେ ଆଜି କ'ଣ କ'ଣ ସବୁ ଆଇଟମ୍ ରନ୍ଧା ହେବ। ତ ଏପଟେ ଦେଖିପାରୁଥିବେ, ଭେଣି ଖାଇବା ପାଇଁ ବସିଛନ୍ତି। ତ ଏପଟେ ଖିଆଦିଆ ଚାଲିଛି। ସୋ ଦେଖିପାରୁଥିବେ, ଆଜି ଫ୍ୟାମିଲି ବ୍ଲଗ୍ରେ ତ ଆମ ଘରେ କେଉଁମାନେ ସବୁ ପହଞ୍ଚୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଠିକ୍ ହେଇଯିବ।
ହଳଦୀ ହଳଦୀଟା କି ନାହିଁ?
ତ ରୋଷେଇଆ ଭାଇ ପୁରା ବ୍ୟସ୍ତ ବିହୁଳ ଭାବରେ ସେ ଲାଗି ରହିଛନ୍ତି। ତ ବର୍ତ୍ତମାନ ଜଳଖିଆ ଷ୍ଟାର୍ଟ ହେଇଗଲାଣି। ହଳଦୀ ନେଇଯାଅ। ବାପା ସେଠି ବସିଛନ୍ତି। ତ ରୋଷେଇ ବାସ ପୁରା ଚାଲିଛି।
ଲୁଣ ଦେଇଛ ତ?
ତ କ୍ଷୀରି ପ୍ରସ୍ତୁତ ଚାଲିଛି। ଏମିତି କିଛି ଭିଜୁଆଲ୍ ରହିଛି। ତ ଏଠି ଚାଟଣୀ ପ୍ରସ୍ତୁତ ହେଇସାରିଲାଣି। ତ ଏଠି ହିଞ୍ଚଡ଼ ଫ୍ରାଏ ଯେଉଁଟାକି ସେଟା ତିଆରି ହେଇସାରିଛି। ତ ଏମିତି କିଛି ଭିଜୁଆଲ୍ ରହିଛି ଆମ ଘରେ। ତ ବହୁତ ସୁନ୍ଦର ଭାବରେ ଚାଲିଛି ପ୍ରିପାରେସନ୍। ତ ଦେଖାଯାଉ, ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ଦେଖିବେ, ବହୁତ ଭଲ ଲାଗିବ।
ଆହୁରି ଦେ, ଆହୁରି ଦେ, ହଳଦୀ ବହୁତ ଦେ। ଦେ ହଳଦୀ।
ତ ଡାଲି ପ୍ରସ୍ତୁତରେ ପୁରା ଲାଗି ରହିଛନ୍ତି।
ମୁଁ କହିଲି ହଳଦୀ ଆହୁରି ପାଣି ଦିଆହବ ବହୁତ।
ତ ରୋଷେଇ
ଏକାଥରେ ସବୁ ହଳଦୀ ଦେ।
ରୋଷେଇ ଫାଇନାଲି ଯିଏ କରୁଛନ୍ତି ତାଙ୍କ କଥା ମାନ।
ଆହୁରି ଦେ, ଆହୁରି ଦେ, ଆହୁରି ଦେ।
ଓକେ।
ଆଉ ଟିକେ ଦେ।
ତ ଓକେ, ବହୁତ ସୁନ୍ଦର ଭାବରେ ଚାଲିଛି।
ଦେ, ହଳଦୀ ଦେ।
ସକାଳର ଜଳଖିଆରେ ବର୍ତ୍ତମାନ ଏଇସବୁ ଖାଦ୍ୟ ବର୍ତ୍ତମାନ ମୁଁ ଖାଉଛି। ତ ଏପଟେ ରନ୍ଧାରନ୍ଧି ଚାଲିଛି। ଫାଇନାଲି ଖାଇବା ଚାଲିଛି ଏମିତି।
ମାମି, ମାଛଟା ଛାଣ ନା, ସେ ଆଉ ଗାଧେଇକି ଚାଲଟା ଫୁଙ୍କିଦବ, ତାପରେ ମାଛ ଆଇଁଷ।
କହିଲା ମୋ ପଇସା ଦେଇପାରିବିନି।
ମାତର ତସ୍ମା ଅରଙ୍ଗଃ ମା ବହୁଜସ୍ୟ କୟନାପଜନ୍ମୟତାଚନ ଓಂ ସନ୍ନୋ ଦେବୀରବିଷ୍ଟୟା ଭବन्तୁ ପୀତୟ ସଂଜୁରବିଶ୍ରମन्तୁ न। ଓಂ ପାପହଂ ପାପକର୍ମः ପାପତ୍ମା ପାପ ସମ୍ଭବं ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରିಂ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନ ଆପଦା ହରତି ନିତ୍ୟା ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି ଅର୍ଘକାଳେ ଭବନ୍ତି। ହାତ ଧୋଇ ପକାଅ, କୁଶ ଧରି ପକାଅ। ସମସ୍ତ ପିଣ୍ଡରେ ବି ଫୁଲ ମାରିଦିଅ। ଓಂ ଶ୍ରୀ ଚଟେ ଲକ୍ଷ୍ମୀ ଚ ପତ୍ନା ଅହୋରାତ୍ରେ ଚନ୍ଦ୍ର ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ର ସର୍ବଲୋକ ମହେଶ ଦେବୀ। ଓಂ ନମୋ ବାସୁଦେବାୟ ନମଃ। ଆଦିତ୍ୟ ବରୁଣାୟ ନମଃ। ଗୋବିନ୍ଦାୟ ନମଃ। ଧୂପ ଦେଇଦିଅ, ମାରିଦିଅ। ଦି ହାତ ଅଞ୍ଚଳା ଧର। ନମ ବିଷ୍ଣୁ ନମ ବିଷ୍ଣୁ ନମ ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ। ଶୁକ୍ଳାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ ସୁମୂର୍ତ୍ତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ସ୍ତମଜନ ନିତ୍ୟଂ ବ୍ରଜାମି ଶରଣମ ହରି। ଶଙ୍ଖଚକ୍ର ଗଦା ପାଣୁ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷିୟ ରକ୍ଷିୟ ମାଂ ଶରଣାମଗତ। ପୁତ୍ର ପୁତ୍ରୀ କର୍ତ୍ତବ୍ୟସ୍ମିନ୍ ମମ ଗୃହେ ଯେ ଯେ ଗ୍ରହ ଅନିଷ୍ଟକାରକ ମମ ମାତୃଲୋକ ଶୁଭାଶିଷ ସହିତେନ ଯଥାଶକ୍ତି ବ୍ରାହ୍ମଣ ଭୋଜନ ଅନ୍ନଦାନ ସପିଣ୍ଡୀକରଣ ହରିନାମ ଏଇଠି ରଖିଦିଅ। ପାନ ଖିଲ ଗୋଟେ ଗୋଟେ ଦେଇଦିଅ ସବୁଟାର। ତିନି ଦବ, ତିନି ତିନି ଏନେ ଗୋଟେ ଦିଅ। ଦାସ ସପତ୍ନିଆ ସହିତ ବିଷ୍ଣୁପ୍ରିୟା ଦାସୀ ଅଚ୍ୟୁତ ପୁତ୍ରା ବଡ଼ୁ ନା ସାବିତ୍ରୀ ମଣି ଦାସୀ ସପରିବାର ସହିତ ମମ ମାତା ସପିଣ୍ଡୀକରଣ ବୈଗୁଣ୍ୟ ଭୋଜ୍ୟ। ହାତର ଦିଅ, ହାତ ଯୋଡ଼। ଭୋଜ୍ୟେ ପ୍ରତିଷ୍ଠିତା ଦେବା ସର୍ବେ ଭୋଜ୍ୟେ ପ୍ରତିଷ୍ଠିତା। ସ୍ୱାମା କଥା ଦେବ। ଫୁଲ ଆସ, ଗୋଡ଼ ଦେଇଦିଅ, ଚନ୍ଦନ ଦେଇଦିଅ, ଗୋଟେ ଫୁଲ ଦେଇଦିଅ, ମାଙ୍କ ପାଦରେ ଦେଇଦିଅ ଫୁଲ ଦିଅ। ଫୁଲ ଏଇ ନାଲିଆ ଫୁଲ ଦିଆହବନି, ନାଲିଆ ଫୁଲ ସାଧନ ଲାଗେନି, ସୂର୍ଯ୍ୟ ପୂଜା ମାଗୁଛି। ଫୁଲ ଦିଆଯା ଅଛି, ଦିଅ, ଦିଅ। ସବୁ ଫୁଲ। ଚିହ୍ନା କରିଦିଅ, ଯେତେବେଳେ ଆଇଲା ସେଟା ଚିହ୍ନା କରିଦିଏ।
ସୋ ଗାଇସ୍, ଦେଖିପାରୁଥିବେ ଏବେ ମୋ ହାତରେ କେମିତି ଛାନ୍ତା ଅଛି, ତ ଏପଟରେ ଖଡ଼ିକା। ତ ଫାଇନାଲି ମୁଁ ରୋଷେଇରେ ପୁରା ବ୍ୟସ୍ତ ଅଛି। ତ ଦେଖିପାରୁଥିବେ, ତ ରୋଷେଇ ଚାଲିଛି ବର୍ତ୍ତମାନ, ଆଳୁ ଛଣା ଚାଲିଛି। ତ ମାଛ ଛଣା ସରିଗଲାଣି, ତ ଦେଖିପାରୁଥିବେ। ତ ଏମିତି ସବୁ ତରକାରୀ ହେଇସାରିଲାଣି। ତ ଆରପଟେ ତରକାରୀ ଅଛି, ହେଇସାରିଲାଣି କିଛି। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ, ଟିକେ ଦେଖିଦିଅ ସମସ୍ତଙ୍କୁ। ତ ଫାଇନାଲି ସେଇଥିରେ ଅଛି ହିଞ୍ଚିଡ଼ ଚିଲି, ତ ତାପରକୁ ଅଛି ଡାଲି, କ୍ଷୀରି, ତାପରକୁ ଅଛି ଗିମା ଶାଗ, ତାପରେ ଅଛି ଚାଟଣୀ, ତାପରକୁ ଅଛି
କ୍ଷୀରି, ଶାଗ, ଡାଲି,
ଡାଲି, ତାପରେ ଅଛି କ'ଣ?
ଘାଣ୍ଟ। ଘାଣ୍ଟ।
ଘାଣ୍ଟ। ତ ଫାଇନାଲି ଆଉ ମାଛଟା ବାକି ଅଛି। ଏପଟେ ଦେଖିପାରୁଥିବେ, ମୁଁ ପୁରା ମାଛ ଛଣାରେ ବ୍ୟସ୍ତ। ତ ମାଛ ଝାଳଟେ ହବ, ତ ସେଥିପାଇଁ ଆଳୁ ଛଣା ଚାଲିଛି। ତ ମାଛ ଝାଳ ହବ। ତ ଫାଇନାଲି ଇଏ ପଡ଼ିବ, ଇଏ ହେଇସାରିଲାଣି, ତ ଫ୍ରାଏ ହେଇସାରିଲାଣି, ତ ଇଏ ହବ। ଆଉ ତ ଏମିତି କିଛି ରୋଷେଇ ଚାଲିଛି ଆମ ଘରେ। ତ ଆରପଟେ ଜଳଖିଆ ଚାଲିଛି, ଦେଖି ନିଅନ୍ତୁ ଟିକେ, ଆରପଟେ ଜଳଖିଆ ଚାଲିଛି। ତ ନାନୀ, ଭିଣେଇ, ତ ସମସ୍ତେ ମିଶିକି ଏଠି ଜଳଖିଆ କରୁଛନ୍ତି। ତ ଭାତ ଖିଆ ଆଜି ସହଳ ସହଳ ହବ ନିଶ୍ଚିତ ଭାବରେ ଭାବୁଛି। ତ ଏମିତି କିଛି ଅଛି। ତ ଆଗକୁ ଦେଖିବା କେତେ ଲୋକ ଆସୁଛନ୍ତି ଆଜି, କେତେ ମାତ୍ରାରେ ସମସ୍ତେ ଆମେ ଏକତ୍ରିତ ହେଉଛୁ ଏବଂ ଆମ ଘରେ ଆଜି କିଭଳି ଭାବରେ ତ ମାଙ୍କର ଶ୍ରାଦ୍ଧକୁ ଆମେ ସମସ୍ତେ ଏନ୍ଜୟ କରୁଛୁ। ତ ଆରପଟେ ଦେଖନ୍ତୁ, ଆସିଗଲା ସରବତ ଫାଇନାଲି ଚନ୍ଦନଙ୍କ ପାଇଁ। ତ ଚନ୍ଦନ ପିଇବେ।
ସରବତ କିଏ ନେଇକି ଆସୁନି ଦେଖ।
ହଁ, ସରବତ କିଏ ନେଇକି ଆସୁଛନ୍ତି ଦେଖନ୍ତୁ। ତ ଲୋକେସନ ଦେଖିପାରୁଥିବେ, ପୁରା ଲୋକେସନ ମାହୋଲ ପୁରା ଗରମ ଅଛି। ତ ଯାଅ, ଆଗକୁ ଦେଖେଇବି କେଉଁମାନେ ସବୁ ଆମ ଘରକୁ ଆସୁଛନ୍ତି। ତ ଚାଲ, ଆଗକୁ ଭିଡ଼ିଓରେ ବନି ରୁହନ୍ତୁ।
ଆମ ସାନ ଭାଇ।
ମେନ୍ ରୋଷେଇ ଆମ ସାନ ଭାଇ। ତ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଚୁଲିରେ କେମିତି ଜାଳ ଭରୁଛି।
ଯିଏ ହେଉଛନ୍ତି ଆମ ସାନ ଭାଇ ରକଷ୍ଟାର।
ରକଷ୍ଟାର।
ଆଉ ହେଉଛି ଆମର ରୋଷେଇ ଷ୍ଟାର ବି।
ଅଲରାଉଣ୍ଡର।
ଅଲରାଉଣ୍ଡର ଟୋଟାଲି ହାର୍ଦ୍ଦିକ ପାଣ୍ଡିଆ।
ହାର୍ଦ୍ଦିକ ପାଣ୍ଡିଆ। ତ ଚାଲ, ଆଗକୁ ଦେଖିବା।
ଲୁଣ କାହିଁ? ଲୁଣ କାଡ଼େ ଗଲା?
ଲୁଣ ଦିଅ। ଏକ ନମ୍ବର ହେଇଛି। ଫାଇନାଲି ଆମ ଘରେ ଆଜି ସବୁ ରାଇଡର ମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ହାଇ କରିଦିଅ। ତ ଯାଅ, ସମସ୍ତେ ହାଇ କଲେ। ତ ଯାଅ, ବହୁତ ସୁନ୍ଦର କଥା। ମୋ ନିମନ୍ତ୍ରଣ ରକ୍ଷା କରି ସମସ୍ତେ ଆସିଛନ୍ତି। ଯାଅ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସୋ thank you ସମସ୍ତଙ୍କୁ। ସୋ ଫାଇନାଲି ଦେଖିପାରୁଥିବେ, ରତ୍ନାକର ଏବେ କରମଙ୍ଗା ଗଛକୁ ଚଢ଼ିକି କରମଙ୍ଗା କେମିତି ବିଛୁଛନ୍ତି। ହଁ, ତ ଚପଲ ପିନ୍ଧିକି ଗଛକୁ ଉଠିବା ମୁଁ ଫାଷ୍ଟ ଥର ପାଇଁ ଦେଖିଲି। ତ ଏ କାରନାମା କେବଳ ରତ୍ନାକର ହିଁ କରିପାରୁଛନ୍ତି। ତ ଆଉ କିଏ କରିପାରିବେ କି ନାହିଁ ମୁଁ ଜାଣିନି, ବାକି ସିଏ ହିଁ କରୁଛନ୍ତି, ଚପଲ ମାଡ଼ିକି ଗଛକୁ ଉଠିଛନ୍ତି।
ମୋ ସାଙ୍ଗରେ ଗଦ୍ଦାରି କରିଦେଲେ।
ତ ଯାଉ, ବହୁତ ଭଲ ଲାଗିଲା। ତ ସମସ୍ତେ ନିମନ୍ତ୍ରଣ ରକ୍ଷା କରିକି ଆସିଥିଲେ, ତ ବହୁତ ଖୁସି ଲାଗିଲା। ତ ଫାଇନାଲି ଖାଇସାରିଲା ପରେ ସେମାନେ କରମଙ୍ଗା ଗଛ ଉପରକୁ ଉଠି ଯାଇ କରମଙ୍ଗା କିଛି ପରିମାଣରେ ବିଛୁଛନ୍ତି। ଆଉ ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।